କଲରାକୁ ନେଇ ଆପଣମାନେ ବିଭିନ୍ନ ପ୍ରକାର ରେସିପି ନିଶ୍ଚିତ ଭାବେ ବନେଇଥିବେ, ହେଲେ କଲରା ରସା କିମ୍ବା କଲରା ଖଟା କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଗୋଟେ କଲରା ଲଗେଇକି ପୁରା ଗୋଟେ ଥାଳି ଭାତ ନିଶ୍ଚିତ ଭାବେ ଖାଇବେ। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ତା ଛଡ଼ା ଏଇ ତରକାରୀକୁ ଆପଣମାନେ 3ରୁ 4 ଦିନ ରଖିକି ଖାଇପାରିବେ, ଏହା ଜମା ବି ଖରାପ ହେବନି। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। କଲରା ରସା ବନେଇବା ପାଇଁ ପ୍ରଥମ କଥା ହେଲା, କଲରା ଟିକେ ଅଧିକା ନେବେ, ତା ସହ ବଡ଼ ବଡ଼ ସାଇଜ୍ର କଲରା ନେବେ, ଯାହାଦ୍ୱାରା କଲରା ଗୁଡ଼ିକ ତରକାରୀରେ ଘାଣ୍ଟି ହେଇଯିବନି। ଏହିପରି ବଡ଼ ସାଇଜ୍ କିମ୍ବା ମିଡ଼ିୟମ୍ ସାଇଜ୍ର କଲରା ନେବେ। ପ୍ରଥମେ ଏଇ କଲରାକୁ ପାଣିରେ ଦେଇଦେବା। ଆକୁ ଏହିପରି 8ରୁ 10 ମିନିଟ୍ ରଖିଦେବେ। କଲରା ଉପରେ ଲାଗିଥିବା ଧୂଳି ମାଟି ଭଲ ଭାବରେ ବତୁରିଯିବ। ତାପରେ ଆକୁ ଭଲ ଭାବରେ ଧୋଇ ନେବେ। କଲରାକୁ ଧୋଇବା ପରେ ଯାଇ କାଟିବେ। କାଟିବା ପରେ ଜମା ବି କଲରାକୁ ଧୋଇବେନି, ନହେଲେ କଲରା ଭିତରେ ଅଧିକା ପାଣି ପଶିଯିବ। ଏଇ କଲରାକୁ ଏବେ କାଟିବା। ପ୍ରଥମେ ଆର ଡେମ୍ଫକୁ ଅଳ୍ପ କାଟିଦେବା। ତାପରେ ଆକୁ ଫାଳ କରିନେବା। ପୁରା ଫାଳ କରିବେନି, ସାମାନ୍ୟ ଛାଡ଼ିକି ଆକୁ ଫାଳ କରିବେ। ଏବେ ଆକୁ 4 ଫାଳ କରିନେବା। ଟୋଟାଲ 4 ଖଣ୍ଡ କରିବେ। ଏହିପରି କଲରାକୁ କାଟିବେ, ଯେପରି ସବୁ ଲାଗିକି ରହିଥିବ। ଆଉ ଗୋଟେ କଲରା କାଟିବା। ଆକୁ ବି 4 ଖଣ୍ଡ କରି କାଟିବା। କଲରାର ମଞ୍ଜି ସବୁ ଜମା ବି ଟାଣ ନାହିଁ, ତେଣୁ ମୁଁ କଲରା ମଞ୍ଜିକୁ ଏଠି ଖୋଲୁନି। ଯଦି ଆପଣମାନଙ୍କର କଲରା ମଞ୍ଜି ଟାଣ ଥାଏ, ତେବେ ମଞ୍ଜିକୁ ଖୋଲିକି ନେବେ। ହେଲେ ମୋର ନରମ ମଞ୍ଜି ଅଛି, ତେଣୁ ମୁଁ ଏହିପରି କଲରାକୁ ନେଉଛି। ଏଠାରେ ମୁଁ ସବୁ କଲରାକୁ କାଟିଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଏଠି ନେଇଛି। ଏଇ ଲୁଣ ଆଉ ହଳଦୀକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ଲୁଣ ଆଉ ହଳଦୀର ମିଶ୍ରଣକୁ ନେବା, କଲରା ଭିତରେ ଏହିପରି ଦେଇଦେବା। ଏହିପରି ଲୁଣ ହଳଦୀ ଦେଲେ କଲରାଟା ନରମ ହେଇଯିବ, ତା ସହ ଖାଇବା ସମୟରେ ଜମା ବି ଫିକା ଫିକା ଲାଗିବନି। ଏବେ ବାକି ଲୁଣ ହଳଦୀର ଗୁଣ୍ଡକୁ କଲରା ଉପରେ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇ କଲରାକୁ ମୁଁ 10 ମିନିଟ୍ ରଖିବି, ଏହା ନରମ ହେଇଯିବ। 10 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଏହିପରି କଲରାକୁ ହାତରେ ଟିକେ ଚିପୁଡ଼ି ଦେଲେ ଦେଖିବେ କଲରାରୁ ପାଣି ବାହାରୁଥିବ, ତା ମାନେ କଲରାଟା ନରମ ହେଇଗଲାଣି। ଯଦି ଆପଣମାନଙ୍କୁ ପିତା କମ୍ ପସନ୍ଦ ବା କଲରାର ପାଣିକୁ ଖୋଲିବାର ଅଛି, ତେବେ ଆପଣମାନେ ଲୁଣ ହଳଦୀ ଗୋଳେଇକି ଗୋଟେ ଘଣ୍ଟା ରଖିଦେବେ। ତାପରେ ୟାକୁ ଚିପୁଡ଼ି ନେବେ, ଦେଖିବେ ସବୁ ପାଣି ବାହାରିଯିବ। ହେଲେ ମୁଁ କଲରାକୁ ଏହିପରି ବନେଇବି, ଆର ପିତା ପାଣିକୁ ଖୋଲିବିନି। କଡ଼େଇରେ 2 ଚାମଚ ଅଏଲ୍ ଦେଇଛି। ଆ ଭିତରେ କଲରାକୁ ଦେବା। ଏଠି ମୁଁ ସବୁ କଲରାକୁ ଏକା ସାଙ୍ଗରେ ଭାଜିବି, ତେଣୁ ସବୁ କଲରାକୁ ଏକାଥରେ ଦେଇଦେଉଛି। ଆପଣମାନେ ୟାକୁ 2 ଥର କରିକି ବି ଫ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ଅଧିକା ତେଲ ପସନ୍ଦ, ତେବେ ଅଧିକା ତେଲରେ ବି କଲରାକୁ ଫ୍ରାଏ କରିପାରିବେ। କଭର କରିକି 3-4 ମିନିଟ୍ ଛାଡ଼ିଦେବା। ତାପରେ ଆମେ କଲରାକୁ ଓଲଟେଇବା, କଭରକୁ ଖୋଲିବା। କଲରାକୁ ଏବେ ଓଲଟ ପାଲଟ କରିନେବା। ଆପଣମାନେ ଏଇ ପ୍ରୋସେସକୁ 3-4 ଥର କରିବେ। କଲରାକୁ କଭର କରିବେ ଆଉ କଭର ଖୋଲିକି ଓଲଟ ପାଲଟ କରିନେବେ। ଏହାଦ୍ୱାରା କଲରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯିବ ଆଉ ସିଝି ବି ଯିବ। ଏଠାରେ ମୋତେ 8ରୁ 9 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, କଲରା ସବୁ ଫ୍ରାଏ ହେଇଗଲାଣି। କଲରା ସବୁ ଭଲ ଭାବରେ ସିଝି ବି ଯାଇଛି। ଏବେ ସବୁକୁ ପ୍ଲେଟ୍କୁ ଖୋଲିଦେବା। ଅଏଲରେ ଥିବା କଲରା ମଞ୍ଜିକୁ ବାହାର କରିନେବା। ଏଇ ଅଏଲରେ ତରକାରୀ ବନେଇବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଆକୁ ଦେଇଦେବା। ପିଆଜକୁ ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ଏଠାରେ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଏଇସବୁକୁ ମିଶେଇକି ଭଲ ଭାବରେ କଷି ନେବା। ରସୁଣ ଆଉ ଅଦା ଭଲ ଭାବରେ ଭାଜି ହେଇଗଲାଣି।
ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ସବୁକୁ ଦେଇଦେବା। ମସଲା ସହ ସବୁକୁ ମିଶେଇକି କଷି ନେବା। ଗୁଣ୍ଡ ମସଲାଟା ଜଳିଯିବ, ତେଣୁ ବେଶୀ କଷିବାନି। ଏଠି ମୁଁ ଗୋଟେ ଟମାଟୋକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ମିଶେଇକି କଷି ନେବା। ଭଲ ଭାବରେ ମସଲାକୁ ଟିକେ କଷିବେ, ଆର କଞ୍ଚା ଫ୍ଲେଭରଟା ଚାଲିଯିବ। ଏବେ ଆ ଭିତରେ ହାଫ୍ ଗିନା ପାଣି ଦେଇଦେବା। ମସଲାକୁ ଭଲ ଭାବରେ ମିଶାଇ ନେବା। ଉପରେ କଭର କରିକି 3-4 ମିନିଟ୍ ମସଲାକୁ ହେବାକୁ ଦେବା। ଗୋଟେ ମିକ୍ସିଂ ଜାର୍ ନେଇଛି। ଏଠି ମୁଁ ଛୋଟ ଖଣ୍ଡେ ନଡ଼ିଆକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଭଲ ଭାବେ ଚିକଣ କରିକି ନଡ଼ିଆକୁ ପେଶିଦେବା। ଏପଟେ ମସଲାକୁ 3 ମିନିଟ୍ ହେଇଗଲାଣି ରଖିବାର। ସବୁକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଆଉ ଥରେ ୟାକୁ କଭର କରିକି ରଖିଦେବା, ୟା ଭଲ ଭାବରେ ହେଇଯିବ। ମସଲାରୁ କଭରକୁ ଖୋଲିବା। ମସଲାଟା ଦେଖିପାରୁଥିବେ ଏଠି କମ୍ ହେଇଗଲାଣି, ୟା ଭଲ ଭାବରେ କଷି ହେଇଗଲାଣି। ଆ ଭିତରେ ଥିବା ପାଣି ଶୁଖିଗଲାଣି। ଏବେ ଆ ଭିତରେ ନଡ଼ିଆ ପେଷ୍ଟକୁ ଦେଇଦେବା। ଗୋଟେ ଚାମଚ ଗୁଡ଼ ନେଇଛି, ଦେଇଦେବା। ଅଳ୍ପ ତେନ୍ତୁଳିକୁ ଭିଜେଇକି ରଖିଥିଲି, ଆର ମଣ୍ଡକୁ ଖୋଲିକି ଦେଇଦେବା। ସବୁକୁ ଭଲ ଭାବରେ ମିଶେଇକି କଷି ନେବା। କଲରାଟା ଖଟା ମିଠା ଲାଗିବ, ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ, ତେଣୁ ନିଶ୍ଚିତ ଭାବେ ଖଟା ମିଠା ଦେବେ। ନଡ଼ିଆ ଏଠି ନଥିଲେ ଚଳିଯିବ, କିଛି ବି ଅସୁବିଧା ନାହିଁ, କିନ୍ତୁ ଖଟା ମିଠା ନିଶ୍ଚିତ ଭାବେ ଦେବେ। କଭର କରିକି ୟାକୁ 3-4 ମିନିଟ୍ ଛାଡ଼ିଦେବା। କଭରକୁ ଖୋଲିବା। ମସଲାକୁ ଭଲ ଭାବରେ କଷି ନେବା। ମସଲାଟା ଏଠାରେ ହେଇଗଲାଣି। ଚିକେନ୍ ମସଲା ହାଫ୍ ଚାମଚ ଦେଇଦେବା, ନଥିଲେ ଗରମ ମସଲା ବି ଦେଇପାରିବେ। ଧନିଆ ପତ୍ର କିଛି ଦେଇଦେବା। ସବୁକୁ ଥରୁଟେ ମିଶାଇ ନେବା। ପାଣି ଏଠାରେ କମ୍ ଲାଗୁଛି, ତେଣୁ ଆଉ ହାଫ୍ ଗିନା ପାଣି ଆ ଭିତରେ ଦେଇଦେବା। ସବୁକୁ ଥରୁଟେ ମିଶାଇ ନେବା। ଏଇ କଲରା ରସାରେ ବେଶୀ ପାଣି ଦିଆଯାଇନଥାଏ, ତେଣୁ କମ୍ ପାଣି ଏଠି ଦେବେ। ଆ ଭିତରେ ଏବେ କଲରାକୁ ଦେଇଦେବା। ଏହିପରି ଗୋଟି ଗୋଟି କରି ରଖିଦେବା। ସବୁକୁ ଥରୁଟେ ମସଲା ସହ ଭଲ ଭାବରେ ବୁଡ଼େଇ ଦେବା। ଏହାଦ୍ୱାରା କଲରା ଭିତରେ ମସଲା ଭଲ ଭାବରେ ପଶିପାରିବ। କଭର କରି ପୁରା 5 ମିନିଟ୍ ୟାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ କଭରକୁ ଖୋଲିଲି। କଲରାକୁ ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି, ମସଲା ସବୁ କଲରାରେ ବଢ଼ିଆ ଭାବରେ ଲାଗି ଲାଗି ଯାଇଛି, ଲଟପଟା ବନିଛି। ଆପଣମାନେ ଏହିପରି କଲରାକୁ ବନେଇ ଖାଆନ୍ତୁ, ଦେଖିବେ ଗୋଟେ କଲରାରେ ପୁରା ଥାଳିଏ ଭାତ ଖାଇନେବେ, ଏତେ ସ୍ୱାଦିଷ୍ଟ ଲାଗିବ। ନିଶ୍ଚିତ ଭାବେ ବନାନ୍ତୁ, ଆପଣମାନଙ୍କର ଅନୁଭୂତି ମୋ ସହ ସେୟାର କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।